ଓଡ଼ିଶା ଶୀତରେ ଥରୁଛି। ରାଜଧାନୀ ଭୁବନେଶ୍ୱରରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ଥଣ୍ଡାରେ 25 ବର୍ଷର ରେକର୍ଡ଼ ଭାଙ୍ଗିଲା ଭୁବନେଶ୍ୱର। ଭୁବନେଶ୍ୱରରେ ଗତ ରାତିରେ ପ୍ରଚଣ୍ଡ ଶୀତ ଅନୁଭୂତ ହୋଇଛି। ରବିବାର ଭୁବନେଶ୍ୱରର ସର୍ବନିମ୍ନ ରାତ୍ରି ତାପମାତ୍ରା 12.9 ଡିଗ୍ରୀ ସେଲସିୟସ ରେକର୍ଡ଼ ହେବା ସହ ଏହା ଗତ 25 ବର୍ଷର ରେକର୍ଡ଼ ଭାଙ୍ଗିଛି। ଗତ ରାତି ନଭେମ୍ବର ମାସର ସବୁଠାରୁ ଥଣ୍ଡା ରାତି ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। 2000 ମସିହା ପରେ ନଭେମ୍ବର ମାସରେ ଭୁବନେଶ୍ୱରର ରାତ୍ରି ତାପମାତ୍ରା ଏପରି ତଳକୁ ଆସିଛି। ପୂର୍ବଦିନ ଭୁବନେଶ୍ୱରରେ 13 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା, ଯାହା 2000 ମସିହା ନଭେମ୍ବର ମାସରେ ସର୍ବନିମ୍ନ ତାପମାତ୍ରା ଥିଲା। ଏହା ପୂର୍ବରୁ ନଭେମ୍ବର ମାସର ସବୁଠାରୁ ଥଣ୍ଡା 29 ନଭେମ୍ବର 2009ରେ 13.5 ଡିଗ୍ରୀ ସେଲସିୟସ ଥିଲା। 25 ନଭେମ୍ବର 2018ରେ 13.6 ଡିଗ୍ରୀ ସେଲସିୟସ ଏବଂ 26 ନଭେମ୍ବର 2017ରେ 13.7 ଡିଗ୍ରୀ ସେଲସିୟସ ରହିଥିଲା। ଗତ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ତାପମାତ୍ରା କମିଛି। ଝାରସୁଗୁଡ଼ାରେ 9.8 ଡିଗ୍ରୀ ସେଲସିୟସ, ରାଉରକେଲାରେ 10 ଡିଗ୍ରୀ ସେଲସିୟସ, କେନ୍ଦୁଝରରେ 11 ଡିଗ୍ରୀ ସେଲସିୟସ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି। ସମ୍ବଲପୁର 13.4 ଡିଗ୍ରୀ ସେଲସିୟସ, ହୀରାକୁଦ 15 ଡିଗ୍ରୀ ସେଲସିୟସ, ପାରାଦୀପରେ 15.2 ଡିଗ୍ରୀ ସେଲସିୟସ, ଗୋପାଳପୁର 15.6 ଡିଗ୍ରୀ ସେଲସିୟସ, ପୁରୀରେ 17.5 ଡିଗ୍ରୀ ସେଲସିୟସ ଆଦି ସ୍ଥାନରେ ଥଣ୍ଡା ଦେଖାଦେଇଛି। ଆଗାମୀ 3ରୁ 4 ଦିନ ମଧ୍ୟରେ ରାତିର ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ପରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତାପମାତ୍ରା ସାମାନ୍ୟ ବଢିଲେ ମଧ୍ୟ ଶୀତର ଲହରୀ ରହିବ। କିଛି କିଛି ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇପାରେ। ସେପଟେ ଦକ୍ଷିଣ ଭାରତରେ 22 ତାରିଖ ଯାଏଁ ପ୍ରବଳ ବର୍ଷା ହେବ ବୋଲି ଆଇଏମଡି ପୂର୍ବାନୁମାନ କରିଛି।